ବାବା କେବେ ଭଣ୍ଡ ହୁଅନ୍ତିନି ରେ ମା, ଭଣ୍ଡ ମାନେ ବାବା ହେଇଯାଆନ୍ତି। ହୁଣ୍ଡା ବାବା ତୁଣ୍ଡା ବାବା ନାଁରେ ଆସିବେ କିଏ, ଖଲିଆ ପାଟରା ଝାଞ୍ଜ ପିଟା। 30ଟା ଜିଲ୍ଲାରେ 314 ବ୍ଲକରେ କେତେ ବାବା ଅଛନ୍ତି? କେଇଟା ଲୋକ ବାଜି ହେଇକିରି ବୁଲିକିରି ଧୁଣ୍ଡା ବାବା ହୁଣ୍ଡା ବାବା ହେଇକି କିଏ ଜମି ବାଡ଼ି ବସିଲାଣି, ଗୁଣ୍ଡାଗର୍ଦି ହେଲାଣି, ମଣିଷ ହଣା ହେଲାଣି। ଆମେ ଏଜୁକେଟେଡ଼ ବାବା, ସେଥିପାଇଁ କହୁଛୁ। ଏଇ ଯେଉଁ ସାଧୁ ସନ୍ତମାନେ ହେଉ ସବୁ ନାମକରଣ ହେଇନାହାନ୍ତି, ଧୁଣ୍ଡା ବାବା, ହୁଣ୍ଡା ବାବା, ମୁଣ୍ଡା ବାବା, ଖଡ଼ିଆ ପଲଟନ, ପାଖଣ୍ଡି, ଏସବୁ ବିଭିନ୍ନ ପ୍ରକାର ବେଶଧାରୀ କରି ହେଇନାହାନ୍ତି କି? ମୁଁ ୟା ପୂର୍ବରୁ ସରକାରକୁ ସଚେତନ କରିଥିଲି। ରାବ କଲେ ତ ଆମ ଡାକ କେହି ଶୁଣୁନାହାନ୍ତି। ଆମେ ଏଜୁକେଟେଡ଼ ବାବା, ସେଥିପାଇଁ କହୁଛୁ। ଆମେ we are highly educated, doing something for Odisha first. ଏଇଠୁ ଭାରତ ଶିଖି ଯାଆନ୍ତା, କିନ୍ତୁ ମୋହନ ମାଝୀ କରୁନାହିଁ। ମୁଁ କହିଥିଲି ପ୍ରଥମେ ସନ୍ଥ ହେବା ପୂର୍ବରୁ ଗୋଟେ ଜନଗଣନା ହେବ। ଆପଣ କୁମ୍ଭୀର ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଚଢ଼େଇ ଗଣନା କରୁଛନ୍ତି, ହାତୀ ଗଣନା କରୁଛନ୍ତି। କେଇଟା ଲୋକ ବାଜି ହେଇକିରି ବୁଲିକିରି ଧୁଣ୍ଡା ବାବା ହୁଣ୍ଡା ବାବା ହେଇକି କିଏ ଜମି ବାଡ଼ି ବସିଲାଣି, ଗୁଣ୍ଡାଗର୍ଦି ହେଲାଣି, ମଣିଷ ହଣା ହେଲାଣି, ସେତକ କାହିଁ ଗଣନା କରୁନାହାନ୍ତି? ତା ପାଇଁ ଗୋଟେ ସଂସ୍କୃତି ବିଭାଗ ଗୋଟେ ଦିଅନ୍ତୁ। 30ଟା ଜିଲ୍ଲାରେ 314 ବ୍ଲକରେ କେତେ ବାବା ଅଛନ୍ତି, ତାଙ୍କ ନାଁ କ'ଣ, ତାଙ୍କ ଗାଁ କ'ଣ, ତାଙ୍କ ବାପା ନାଁ କ'ଣ, ପୂର୍ବ ନାମ କ'ଣ ଥିଲା, ପର ନାମ କ'ଣ ହେଇଛି, ତା ପର ନାମ ହେବା ପରେ ସେ କେଉଁ ସମ୍ପ୍ରଦାୟର, ତାର କାମ କ'ଣ। କିଛି ଅଛନ୍ତି ବାବା ଯେଉଁମାନେ ଏମିତିଆ କାଣ୍ଡ କରନ୍ତି, ଶିକ୍ଷା ଦୀକ୍ଷା ନଥିବ, ହୁଣ୍ଡା ବାବା ତୁଣ୍ଡା ବାବା ନାଁରେ ଆସିବେ, କିଏ ଖଲିଆ ପାଟରା ଝାଞ୍ଜ ପିଟା, ସମସ୍ତେ ଯଦି ବେଶ ଧାରଣ କରିକି ଏମିତି ଆସିବେ, ଇଏ ଗୋଟାଏ କେସ୍ କ'ଣ ଦେଖୁଛନ୍ତି, ଆଗକୁ କେତେ କେସ୍ ଘଟିବ। ଖଣ୍ଡଗିରିରେ ଦେଖିଲେନି କି ତୁଳସୀ ପକେଇକିରି ଗୋଟେ ଛୋଟ ଛୁଆକୁ ଅବଧାରଣା କରିକିରି କୁଆଡ଼େ ଗଲେ ସେ? ତା ଭିତରେ ଗୋଟେ ଭୂତ ବାବାକୁ ବିପିନିକି ଦେଖୁନାହାନ୍ତି କି? ବାବା ଶବ୍ଦ କ'ଣ ଏତେ ଶସ୍ତା ଭାବୁଛନ୍ତି କି? ଆପଣ ଗଲେ ଦେଖିବେ ନା ହେଇସାରିଲେଣି। ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ପାଖଣ୍ଡି। ଆପଣଙ୍କ ସାମ୍ବାଦିକ ଗହଣରେ କିଏ କେଉଁଠି ଗୋଟେ ଦୁଇଟା କରିଦେବେ, ମୁଁ ଆପଣଙ୍କୁ କହିବି କାଠ ବାଡ଼ିଆରେ ଆପଣ ମୋତେ ବାଡ଼େଇବେ। ସେ କଥା କୁହନ୍ତୁନି। କେଉଁ ହାଇସ୍କୁଲ ମାଷ୍ଟର ଗୋଟେ ରେପ୍ କରିବ ନାଇଁ। ଟ୍ରଷ୍ଟ ଶୁଣନ୍ତୁ ଆଜ୍ଞା, trust registration is a separate thing, number ଏକ। କିନ୍ତୁ ତାକୁ ୟୁଟିଲାଇଜ୍ କରିବାରେ ଯେଉଁ ଯିଏ ତାକୁ ସାହାଯ୍ୟ କରିଛି ସେ ହେଉଛି ଇଏ, ତାର କମିଟି ଅଛି, ଇଏ ଅଛି। ତାପରେ ରେଜିଷ୍ଟ୍ରେସନ କରିବାଟା ବଡ଼ କଥା ନୁହେଁ। ଟ୍ରଷ୍ଟ ରେଜିଷ୍ଟ୍ରେସନ ହେବା ପରେ ଯେଉଁମାନେ ତାକୁ ଆପଣଙ୍କ କହିବା ଭାଷାରେ ଯେଉଁମାନେ ତାକୁ ଦେଉଛନ୍ତି ବା ଇଏ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଭୁଲ। ହଁ, ଏଗୁଡ଼ା ନା ଏକଦମ ଅବିଧେୟ, ସମ୍ପୂର୍ଣ୍ଣ ଅବିଧେୟ, ଏକଦମ ଉଚିତ। 100% ଦଣ୍ଡବିଧାନ ହେବା ଉଚିତ। କେବଳ ଦଣ୍ଡବିଧାନ ନୁହେଁ, ଖାଲି ଦଣ୍ଡବିଧାନ କରିଦେଲା ହେବନି, ସେମାନଙ୍କୁ ଲାଇଫର କରିଦିଅ। ସେମାନେ ସନ୍ଥ ବେଶରେ ଆସିକି ସମାଜକୁ ବିଶୃଙ୍ଖଳିତ ମାର୍ଗ ଦେଇଛନ୍ତି। ମାନେ ସନ୍ଥ ଆଉ ସାଧୁ ହେଉଛନ୍ତି that is the last part of life, ଜୀବନର ସମସ୍ତ କର୍ମ। ନା ନାଇଁ, ସେଥିପାଇଁ କହିଲି ପରା, ୟା ପାଇଁକି ଏକ ତଦନ୍ତ କମିଶନ କରିକି ଯଥାଶୀଘ୍ର ତାକୁ ଆଗ ଆରେଷ୍ଟ କରିଦିଅନ୍ତୁ। ମୂଳ ମହୁ ରାଣୀ ମହୁମାଛିକି ଧରିଦେଲେ ସବୁ ଠିକ୍ ହେଇଯିବ। ଆଉ ମହୁମାଛି ଭାଇ, trust board is a separate thing, trust registration is a separate thing, but what we are going to do, what happened is there, what is the cause and we have to survive it, how to survive it. ଆଉ କହିଲି ପରା, ଖଳ ଲୋକ ସବୁ ସମାଜରେ ଅଛନ୍ତି, ହାଇସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ପ୍ରଶାସନିକ ସେବା ଅଧିକାରୀ ଅଛନ୍ତି, ପୋଲିସରେ ଅଛନ୍ତି, ସାମ୍ବାଦିକତାରେ ଅଛନ୍ତି, ସବୁ ବିବିଧ କ୍ଷେତ୍ରରେ ଅଛନ୍ତି, ବିବିଧ କର୍ମକ୍ଷେତ୍ରରେ ଭଲ ମନ୍ଦ ମିଶିକି ରହିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଆପଣ ବେଶରେ ଆସିକି ଭୁଲ ବାଟ। ବାବା କେବେ ଭଣ୍ଡ ହୁଅନ୍ତିନି ରେ ମା, ଭଣ୍ଡ ମାନେ ବାବା ହେଇଯାଆନ୍ତି। ଅସୁବିଧାଟା ସେଠି ହେଇଛି। କିଛି ଭଣ୍ଡ ଭାଡୁଆ 12 ଭାଇ 13 ଗଲା, ବୈଷ୍ଣବ ହେଲେ ସବୁ ଗଲା ନ୍ୟାୟରେ, ସେଗୁଡ଼ା ବେଶ ଧାରଣ କରି ମାର୍କେଟକୁ ପଳେଇ ଆସିଛନ୍ତି। ଏଗୁଡ଼ା ସବୁ ଝରି ପୋକ। ଇଏ କେବେ ଜୀବନରେ ସନ୍ଥ ସମାଜକୁ ଆବିଷ୍କାର କରିପାରିବେ ନାହିଁ। ସନ୍ଥ ସମାଜକୁ ଆବିଷ୍କାର ହେଲେ ଆପଣ ଯାଉନାହାନ୍ତି, ମହାକୁମ୍ଭ ମେଳା ହେଇଛି, ଦେଖିବେ IAS IFS top ଲେବୁଲର ପାଠ ପଢ଼ିକିରି ନାଗା। ଆପଣ ସେମାନଙ୍କୁ କହିବେ କେଉଁ ସାମ୍ବାଦିକ କ'ଣ କଲା, ମୁଁ ଆପଣଙ୍କୁ କହିବି କେଉଁ ହାଇସ୍କୁଲ ମାଷ୍ଟର କ'ଣ କଲା, ତାକୁ ଆପଣଙ୍କୁ କହିବି। ଏମିତି ପାଖଣ୍ଡିମାନେ ଆସିଛନ୍ତି, ତାଙ୍କୁ ଶାସନ କରିବା ପାଇଁ ଗୋଟିଏ ଏକମାତ୍ର ବାଟ, ଶୃଙ୍ଖଳା ବାଟ। ସରକାର ମୋହନ ମାଝୀ ଯଦି ଆପଣ ଗୋଟିଏ ବିଭାଗ, ସଂସ୍କୃତି ବିଭାଗକୁ ଦେଇକିରି ପ୍ରତି ଜିଲ୍ଲାରେ କେତେ ସାଧୁସନ୍ଥ ଅଛନ୍ତି, ତାଙ୍କ ନାଁ, ଗାଁ, ଠିକଣା, ସମ୍ପ୍ରଦାୟ, ଶିକ୍ଷାଗତ ଯୋଗ୍ୟତା, ଭଲମନ୍ଦ, କେତେ ବର୍ଷ ହେଲା ଏ ଲାଇନ୍କି ଆସିଲେଣି, ଅରୁଆ ଖାଇ ଗେରୁଆ ପିନ୍ଧୁଛନ୍ତି ନା ସମାଜରେ କ'ଣ କାମ କରୁଛନ୍ତି, ଗୋଟେ ପ୍ରୋଫର୍ମା ତିଆରି କରି ସେମାନଙ୍କୁ ଇଏ କରିଦିଅନ୍ତେ ଏବଂ ସେ ଦାୟିତ୍ୱ ମୋତେ ବି ଦିଅନ୍ତେ। ମୋତେ ବ୍ୟକ୍ତିଗତ ମୁଁ କହୁଛି, ଗୁରୁ ପ୍ରଫୁଲ୍ଲ ମହାରାଜଙ୍କୁ ଦିଅ। ମୁଁ ଓଡ଼ିଶାର ଶୃଙ୍ଖଳା ଆଣିବା ପାଇଁକି ମୁଁ ଏ ତ 7 ମାସ ବସିଲେଣି, ମୁଁ 6ଟା ମାସ।